ॐ सहना भवतु सहनौ भुनक्तु सह वीर्यं करवावहै ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ॐ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ବିବେକଚୂଡ଼ାମଣି ଶ୍ଲୋକ ନମ୍ବର 569। ମାୟା କ୍ଲୃପ୍ତୌ ବନ୍ଧମୋକ୍ଷୌ ନ ସ୍ତଃ ସ୍ୱାତ୍ମନି ବସ୍ତୁତଃ ଯଥା ରଜ୍ଜୌ ନିଷ୍କ୍ରିୟାୟାଂ ସର୍ପ ଆଭାସ ବିନିର୍ଗମ୍ୟୌ। ଅର୍ଥାତ୍ ବନ୍ଧନ ଓ ମୁକ୍ତି ଏ ଦୁଇଟି ହିଁ ମାୟାର କଳ୍ପନା। ବସ୍ତୁତଃ ଶୁଦ୍ଧ ଆତ୍ମାରେ ଏହାର କୌଣସିଟି ହିଁ ନାହିଁ। ନିଷ୍କ୍ରିୟ ରଜ୍ଜୁରେ ଯେପରି ମିଥ୍ୟା ସର୍ପଜ୍ଞାନ ହୁଏ, ପୁଣି ତାହା ଚାଲିଯାଏ, ଏହା ମଧ୍ୟ ଠିକ୍ ସେହିପରି। କହୁଛନ୍ତି ମାୟା କ୍ଲୃପ୍ତୌ ବନ୍ଧମୋକ୍ଷୌ, ବନ୍ଧନ ଓ ମୁକ୍ତି ଏ ଦୁଇଟି ହିଁ ମାୟା ଦ୍ୱାରା କଳ୍ପିତ, ମାୟାର କାର୍ଯ୍ୟ। ମୁଁ ତ ସବୁ ସମୟରେ ମୁକ୍ତ, ପୁଣି ମୁକ୍ତ ହେବି କିପରି? ମୁଁ ନିଜକୁ ବଦ୍ଧ ଭାବେ ବୋଲି ହିଁ ନିଜକୁ ମୁକ୍ତ କରିବାକୁ ହୁଏ। ବଦ୍ଧ, ମୁକ୍ତ ଏସବୁ ମାୟା ଦ୍ୱାରା କଳ୍ପିତ ଅବସ୍ଥା। ନ ସ୍ତଃ ସ୍ୱାତ୍ମନି ବସ୍ତୁତଃ, ବସ୍ତୁତଃ ଶୁଦ୍ଧ ଆତ୍ମାରେ ଏ ଦୁଇଟିରୁ କୌଣସିଟି ହିଁ ନାହିଁ। ଆତ୍ମାର ବନ୍ଧନ ନାହିଁ କି ବନ୍ଧନରୁ ମୁକ୍ତି ମଧ୍ୟ ନାହିଁ। ଉଭୟ ହିଁ ମାୟାର କଳ୍ପନା। କିପରି କହୁଛନ୍ତି? ଯଥା ରଜ୍ଜୌ ନିଷ୍କ୍ରିୟାୟାଂ ସର୍ପାଭାସ। ନିଷ୍କ୍ରିୟ ଦଉଡ଼ିରେ ମୁଁ ସର୍ପର ଆଭାସ ଦେଖୁଛି। ଦଉଡ଼ିଟି ତ ପଡ଼ି ରହିଛି ନିଷ୍କ୍ରିୟ, ତାହା ହଲଚଲ ହେଉନାହିଁ, କିନ୍ତୁ ମୁଁ ସେହି ଦଉଡ଼ିରେ ସର୍ପ ଆଭାସ ଦେଖୁଛି, ଗୋଟିଏ ସାପ ଦେଖୁଛି। ଦଉଡ଼ିରେ ସାପର ଧାରଣାକୁ ଆରୋପ କରୁଛି। ମୁଁ କହୁଛି ଏହା ତ ଗୋଟିଏ ସାପ। ପୁଣି ଆଲୁଅ ଆସିଲେ ଦେଖୁଛି ବିନିର୍ଗମ୍ୟୌ, ନା ନା, ଏହା ସାପ ନୁହେଁ, ସାପଟା ଚାଲିଯାଇଛି। ଆଲୋକ ଆସିବାରୁ ମୁଁ ଦେଖିବାକୁ ପାଇଲି ଏହା ସାପ ନୁହେଁ, ଗୋଟିଏ ଦଉଡ଼ି ମାତ୍ର। ମାୟା ମଧ୍ୟ ଆମମାନଙ୍କୁ ଏହି ଭାବରେ ଭୁଲ ଦେଖାଏ। ଯେଉଁଟି ଯାହା ନୁହେଁ ତାହାକୁ ତାହା ଭାବୁ। କିନ୍ତୁ ଏପରି ଭୁଲ ହୁଏ କାହିଁକି? ମାୟା କାହିଁକି ଏପରି ଭୁଲ ଦେଖାଏ? ଦଉଡ଼ି ଦେଖି ଆମେ କାହିଁକି ସାପ ଭାବୁ? ମୋର ଦଉଡ଼ିର ଜ୍ଞାନ ଅଛି, ସର୍ପ ଜ୍ଞାନ ମଧ୍ୟ ଅଛି, ତଥାପି ଭୁଲ ହୁଏ କାହିଁକି? ଏହା ଗୋଟିଏ ବଡ଼ ପ୍ରଶ୍ନ। ଏହାର ଉତ୍ତରରେ ବେଦାନ୍ତ କହୁଛନ୍ତି, ଏହା କାହିଁକି ହୁଏ ଏ ପ୍ରଶ୍ନ କରିବା ନିରର୍ଥକ। ଏପରି ହୋଇଥାଏ, ଏଠାରେ କାହିଁକି ବୋଲି କୌଣସି କଥା ନାହିଁ। ଏହିପରି ହୋଇଥାଏ, ତାହା ସତ୍ୟ ଘଟଣା। କାହିଁକି ମୋର ଏହି ଭୁଲ ହେଉଛି? ଏ ଅଜ୍ଞତା କେଉଁଠାରୁ ଆସିଲା? ମୁଁ ଦେଖୁଛି ସମସ୍ତଙ୍କର ମୃତ୍ୟୁ ହେଉଛି, ତଥାପି ମୁଁ ଭାବୁଛି ମୁଁ ଚିରଦିନ ବଞ୍ଚି ରହିବି। କାହିଁକି ଏପରି ଭାବୁଛି? କିଛି କୁହାଯାଇପାରିବ ନାହିଁ, କିଛି ବ୍ୟାଖ୍ୟା ମଧ୍ୟ କରାଯାଇପାରିବ ନାହିଁ। ତେଣୁ କହୁଛନ୍ତି ଏଗୁଡ଼ିକ ମାୟାର କାମ। ମାୟା କ୍ଲୃପ୍ତ, ମାୟା ଅନିର୍ବଚନୀୟ, ଅଘଟନ ଘଟନ ପଟୀୟସୀ, ସେ ହିଁ ଏସବୁ କରୁଛନ୍ତି। ସ୍ୱାମୀ ବିବେକାନନ୍ଦ ମାୟାକୁ କହୁଛନ୍ତି ଏ ଷ୍ଟେଟମେଣ୍ଟ ଅଫ୍ ଫ୍ୟାକ୍ଟସ୍। ବ୍ୟାଖ୍ୟା କରାଯାଏ ନାହିଁ, କିନ୍ତୁ ସ୍ୱୀକାର କରିବାକୁ ହୁଏ। ମାୟା ସମ୍ବନ୍ଧରେ କୁହାଯାଏ ନାହିଁ କାହିଁକି କ'ଣ, କିନ୍ତୁ ଏହାର ପ୍ରଭାବ ଦେଖିବାକୁ ମିଳେ। ତେଣୁ ମାୟାକୁ ଆମେ ସ୍ୱୀକାର କରିଥାଉ। ଆମେ ଯେ ବନ୍ଧନ କହୁଛୁ, ମୁକ୍ତି କହୁଛୁ, ଏଗୁଡ଼ିକ ମାୟାର କଳ୍ପନା। ମୁଁ ଯେପରି ଚକ୍ଷୁ ଉପରେ ହାତ ଦେଇ କହୁଛି ମୁଁ ଦେଖିପାରୁନାହିଁ, ଠିକ୍ ଯେପରି ଦଉଡ଼ିର ହଲଚଲ ନାହିଁ, ପଡ଼ି ରହିଛି, କିନ୍ତୁ ସେହି ଦଉଡ଼ିରେ ମୁଁ ସର୍ପାଭାସ ଦେଖୁଛି। ସାପର କଳ୍ପନାକୁ ଦଉଡ଼ି ଉପରେ ଆରୋପ କରୁଛି। ଏହା ମଧ୍ୟ ଠିକ୍ ସେହିପରି। ଆଲୋକ ଆସିଲେ ହିଁ ସାପ ଚାଲିଯାଏ, ଅର୍ଥାତ୍ ବୁଝିପାରିଲି ଯେ ତାହା ସାପ ନୁହେଁ, ଖଣ୍ଡିଏ ଦଉଡ଼ି ମାତ୍ର। ଦଉଡ଼ିକୁ ସାପ ଦେଖିବା ମିଥ୍ୟା, ପୁଣି ସାପ ଚାଲିଗଲା ତାହା ମଧ୍ୟ ମିଥ୍ୟା, କାରଣ ସାପ ତ ଆଦୌ ନଥିଲା। ସେହିପରି ମୁଁ ବଦ୍ଧ ଏହା ମିଥ୍ୟା, କାରଣ ମୁଁ ନିତ୍ୟମୁକ୍ତ ଆତ୍ମା। ପୁଣି ମୁଁ ମୁକ୍ତ ହୋଇଛି ତାହା ମଧ୍ୟ ମିଥ୍ୟା, କାରଣ ମୋର କେବେ ହେଲେ ବନ୍ଧନ ହୋଇନାହିଁ, ମୁଁ ଚିରମୁକ୍ତ। ମୁଁ କେବଳ ତାହା ଜାଣେ ନାହିଁ। ଯଦି ଜାଣିବି, ଯେଉଁଦିନ ଜାଣିବି, ମୁହୂର୍ତ୍ତକ ଭିତରେ ଜାଣିବି, ଟିକିଏ ଟିକିଏ କରି ନୁହେଁ। ଅଜ୍ଞାନ ମୁହୂର୍ତ୍ତକରେ ଚାଲିଯାଏ। ଜ୍ଞାନ ଯଦି କୌଣସି ଶୁଭ ମୁହୂର୍ତ୍ତରେ କାହାରି ଜୀବନରେ ଆସେ, ତାହେଲେ ମନେ ହୁଏ କେବେ ମୋର ଜନ୍ମ ହେଲା? ମୁଁ ତ ଅଜର ଅମର, ମୋର ଜନ୍ମ ନାହିଁ କି ମୃତ୍ୟୁ ମଧ୍ୟ ନାହିଁ। ପରବର୍ତ୍ତୀ ଶ୍ଲୋକ 570। ଆବୃତେଃ ସତ୍ ଅସତ୍ୱାଭ୍ୟାଂ ବକ୍ତବ୍ୟେ ବନ୍ଧମୋକ୍ଷଣେ ନ ଆବୃତ୍ତିଃ ବ୍ରହ୍ମଣଃ କାଚିତ୍ ଅନ୍ୟ ଅଭାବାତ୍ ଅନାବୃତମ୍। ୟଦି ଅସ୍ତି ଅଦ୍ୱୈତ ହାନିଃ ସ୍ୟାତ୍ ଦ୍ୱୈତଂ ନ ସହତେ ଶ୍ରୁତିଃ। ଅର୍ଥାତ୍ ଆବରଣ ଥିବା ବା ନଥିବା କାରଣରୁ ବନ୍ଧନ ଓ ମୁକ୍ତି ବିଷୟରେ କଥା କୁହାଯାଏ। ଦ୍ୱିତୀୟ କୌଣସି ବସ୍ତୁର ଅସ୍ତିତ୍ୱର ଅଭାବ ଯୋଗୁଁ ଶୁଦ୍ଧ ବ୍ରହ୍ମର କୌଣସି ଆବରଣ ରହିପାରେ ନାହିଁ। ବ୍ରହ୍ମ ଆବରଣହୀନ। ଯଦି ଅନ୍ୟ ବସ୍ତୁ ଥାଏ, ତାହେଲେ ଅଦ୍ୱୈତ ତତ୍ତ୍ୱ ଅପ୍ରମାଣିତ ହୋଇଯାଏ। ଶ୍ରୁତି କେବେ ହେଲେ ଦ୍ୱୈତବାଦ ସ୍ୱୀକାର କରନ୍ତି ନାହିଁ। କହୁଛନ୍ତି ଆବୃତେଃ ସତ୍ ଅସତ୍ୱାଭ୍ୟାଂ ବକ୍ତବ୍ୟେ ବନ୍ଧ ମୋକ୍ଷଣେ। ଆବୃତ୍ତି ମାନେ ଆବରଣ, ଆବୃତେଃ ଅର୍ଥାତ୍ ଆବରଣର। ଏଠାରେ ଆବରଣ କହିଲେ ବୁଝାଉଛନ୍ତି ମାୟାର ଆବରଣ, ଅଜ୍ଞାନର ଆବରଣ। ମାୟାର ଦୁଇଟି ଶକ୍ତି ଯଥା ଆବରଣ ଶକ୍ତି ଓ ବିକ୍ଷେପୀ ଶକ୍ତି। ଆକାଶରେ ସୂର୍ଯ୍ୟ ରହିଛି, ମେଘ ଦ୍ୱାରା ଆବୃତ ହୋଇ ରହିଛି। ଦର୍ପଣରେ ଧୂଳି ପଡ଼ିଛି, ଅବିଦ୍ୟାର ମଇଳା, ତେଣୁ ନିଜକୁ ଆମେ ଠିକ୍ ଭାବରେ ଦେଖିବାକୁ ପାଉନାହୁଁ। ଦଉଡ଼ି ପଡ଼ି ରହିଛି, କିନ୍ତୁ ଆମେ ସାପ ଦେଖୁଛୁ। ଦଉଡ଼ିର ପ୍ରକୃତ ସ୍ୱରୂପ ଆବୃତ ହୋଇଛି। ବିକ୍ଷେପ ଯୋଗୁଁ ଆମେ ସାପ ଦେଖୁଛୁ। ସେହିପରି ମୋ ମଧ୍ୟରେ ବ୍ରହ୍ମ ଜଳ ଜଳ କରୁଛନ୍ତି, ଅଜ୍ଞାନରେ ଆବୃତ ହୋଇ ରହିଛନ୍ତି। ତେଣୁ କହୁଛନ୍ତି ଆବୃତେଃ ସତ୍ ଅସତ୍ୱାଭ୍ୟାଂ, ଅଜ୍ଞାନର ଆବରଣ ଥିଲେ ବା ନଥିଲେ, ବକ୍ତବ୍ୟେ ବ୍ରହ୍ମ ମୋକ୍ଷଣେ, ବନ୍ଧନ ବା ମୋକ୍ଷର କଥା କୁହାଯାଇଥାଏ। ଅଜ୍ଞାନର ଆବରଣ ଥିଲେ କହୁ ମୁଁ ବଦ୍ଧ, ଅଜ୍ଞାନର ଆବରଣ ନଥିଲେ କହୁ ମୁଁ ମୁକ୍ତ। କାର୍ଯ୍ୟତଃ ବନ୍ଧନ ବା ମୁକ୍ତି ସଙ୍ଗରେ ଅଜ୍ଞାନ ବା ମାୟାର ସମ୍ପର୍କ, ଆତ୍ମା ବା ବ୍ରହ୍ମ ସଙ୍ଗରେ କୌଣସି ସମ୍ପର୍କ ନାହିଁ। ବନ୍ଧନ ଓ ମୋକ୍ଷ ଉଭୟ ହିଁ ମାୟାର ସୃଷ୍ଟି। କହୁଛନ୍ତି ନ ଆବୃତ୍ତି ହିଁ ବ୍ରହ୍ମଣଃ କାଚିତ୍, ବ୍ରହ୍ମର କୌଣସି ଆବରଣ ନାହିଁ, ବ୍ରହ୍ମ ବ୍ରହ୍ମ ହିଁ ଅଛନ୍ତି। ଅନ୍ୟ ଅଭାବାତ୍ ଅନାବୃତମ୍, ଅନ୍ୟ ତ ନାହିଁ, ଦୁଇ ନାହିଁ, ତାହେଲେ ଆବରଣ ହୁଏ କେଉଁଠାରୁ? ଦୁଇ ଯଦି ଥାଏ ତାହେଲେ ଗୋଟିଏ ଅନ୍ୟଟିକୁ ଆବରଣ କରି ରଖିପାରେ, କିନ୍ତୁ ଦୁଇ ନାହିଁ, ତାହେଲେ କିଏ କାହାକୁ ଆବରଣ କରିବ? ୟଦି ଅସ୍ତି ଅଦ୍ୱୈତ ହାନିଃ ସ୍ୟାତ୍, ଯଦି ଆମେ ମନେ କରୁ ଯେ ବ୍ରହ୍ମର ଏକ ଆବରଣ ଅଛି, ତାହେଲେ ଅଦ୍ୱୈତ ହାନିଃ ସ୍ୟାତ୍, ଅଦ୍ୱୈତବାଦକୁ ଅସ୍ୱୀକାର କରାହୁଏ। ଦ୍ୱୈତଂ ନ ସହତେ ଶ୍ରୁତିଃ, ଶ୍ରୁତି ଦ୍ୱୈତବାଦକୁ କେବେ ମଧ୍ୟ ସହ୍ୟ କରେ ନାହିଁ। ଦୁଇ ନାହିଁ, କେବଳ ଏକ। ଏକ ସେ ଭୂତେ ଭୂତେ ବ୍ୟବସ୍ଥିତ, ସମସ୍ତଙ୍କ ଭିତରେ ଏକ ସତ୍ତା ଅଛନ୍ତି। ଏକଃ ଦେବ ସର୍ବଭୂତେଷୁ ଗୂଢ଼, ସେ ସମସ୍ତଙ୍କ ମଧ୍ୟରେ ଅଛନ୍ତି। ଗୁହାହିତଂ, ହୃଦୟ ଗୁହାରେ ଲୁଚି ରହିଛନ୍ତି। ମୋର ଅବିଦ୍ୟା ବା ଅଜ୍ଞାନ ଯୋଗୁଁ ବ୍ରହ୍ମଙ୍କୁ ଆବୃତ ମନେ କରୁଛି, କିନ୍ତୁ ବ୍ରହ୍ମ କେବେ ହେଲେ ଆବୃତ ହୁଅନ୍ତି ନାହିଁ। ବ୍ରହ୍ମର ଆବରଣ ସ୍ୱୀକାର କରିବା ମାନେ ବ୍ରହ୍ମ ଛଡ଼ା ଦ୍ୱିତୀୟ ବସ୍ତୁକୁ ମଧ୍ୟ ସ୍ୱୀକାର କରିବା। କିନ୍ତୁ ଶ୍ରୁତି ବ୍ରହ୍ମ ଛଡ଼ା ଅନ୍ୟ କୌଣସି ଦ୍ୱିତୀୟ ବସ୍ତୁର ଅସ୍ତିତ୍ୱ ସମର୍ଥନ କରନ୍ତି ନାହିଁ। ଆମେ ଶ୍ରୁତିର ବିରୁଦ୍ଧରେ ଯାଇପାରିବା ନାହିଁ। କାର୍ଯ୍ୟତଃ ବ୍ରହ୍ମର କୌଣସି ଆବରଣ ରହିପାରେ ନାହିଁ। ଏହାପରେ ଶ୍ଲୋକ ନମ୍ବର 571। ବନ୍ଧଂ ଚ ମୋକ୍ଷଂ ଚ ମୃଷୈବ ମୂଢ଼ା ବୁଦ୍ଧେଃ ଗୁଣଂ ବସ୍ତୁନି କଳ୍ପୟନ୍ତି। ଦୃଗାବୃତ୍ତିଂ ମେଘକୃତାଂ ୟଥା ରବୌ ୟତଃ ଅଦ୍ୱୟଃ ଅସଙ୍ଗଚିତ୍ ଏତତ୍ ଅକ୍ଷରମ୍। ଅର୍ଥାତ୍ ବନ୍ଧନ ଓ ମୁକ୍ତି ଏ ଦୁଇଟି ହିଁ ମିଥ୍ୟା କଳ୍ପନା। ନିର୍ବୋଧ ବ୍ୟକ୍ତିଗଣ ବୁଦ୍ଧିର ଧର୍ମ ଆତ୍ମାରେ କଳ୍ପନା କରି ଆତ୍ମାକୁ ବଦ୍ଧ ବା ମୁକ୍ତ ଭାବନ୍ତି। ଯେପରି ମେଘ ଦ୍ୱାରା ଦୃଷ୍ଟି ଆବୃତ ହେଲେ ସୂର୍ଯ୍ୟ ଆବୃତ ହୋଇଛନ୍ତି ବୋଲି ମନେ କରିବା ଠିକ୍ ନୁହେଁ, ସେହିପରି ଏହି ଅବିନାଶୀ ଅଦ୍ୱିତୀୟ ନିସଙ୍ଗ ଚିତ୍ ସ୍ୱରୂପ ଆତ୍ମାରେ ବନ୍ଧନ ମୁକ୍ତିର ଅସ୍ତିତ୍ୱ କଳ୍ପନା କରିବା ଭୁଲ। କହୁଛନ୍ତି ବନ୍ଧଂ ଚ ମୋକ୍ଷଂ ଚ ମୃଷା ଏବ, ବନ୍ଧନ ଓ ମୁକ୍ତି ଉଭୟ ହିଁ ମିଥ୍ୟା କଳ୍ପିତ। ମୁଁ ମନେ କରୁଛି ମୁଁ ବଦ୍ଧ, ତେଣୁ ମୁଁ ବଦ୍ଧ। ମୁଁ ମନେ କରୁଛି ମୁଁ ମୁକ୍ତ, ତାହେଲେ ମୁଁ ମୁକ୍ତ। ଉଭୟ ହିଁ ମିଥ୍ୟା। ଏଗୁଡ଼ିକ ମୋର ହିଁ କଳ୍ପନା। ମୂଢ଼ାଃ ବୁଦ୍ଧେଃ ଗୁଣଂ ବସ୍ତୁନି କଳ୍ପୟନ୍ତି, ଯେଉଁମାନେ ମୂଢ଼ ସେମାନେ ବୁଦ୍ଧେଃ ଗୁଣଂ ବୁଦ୍ଧିର ଧର୍ମ ବସ୍ତୁନି ବ୍ରହ୍ମରେ ଅର୍ଥାତ୍ ଆତ୍ମାରେ କଳ୍ପନା କରିନିଏ ଓ ଭାବେ ଯେ ଆତ୍ମାର ବନ୍ଧନ ବା ମୁକ୍ତି ହେଉଛି। ଦଉଡ଼ିରେ ସର୍ପଭ୍ରମ ହେଉଛି, ଏହା ମାୟା ଯୋଗୁଁ ହେଉଛି। ମାୟା ଆବରଣ କରୁଛି ଓ ବିକ୍ଷେପ ଘଟାଉଛି। ଆମେ ଯେପରି ସବୁକିଛି ମଧ୍ୟରେ ବ୍ରହ୍ମଙ୍କୁ ଦେଖୁନାହୁଁ, ଭଲ ମନ୍ଦ କେତେ କ'ଣ ଦେଖୁଛୁ, ଆମେ ଆପଣା ପର କେତେ କ'ଣ ଦେଖୁଛୁ, ଏସବୁ ବୁଦ୍ଧିର ଦୋଷରୁ କଳ୍ପନା କରୁଛୁ। ମାୟା ଆମମାନଙ୍କୁ ଏହି ବୁଦ୍ଧି ବିଭ୍ରମ ଘଟାଉଛି ଓ ବୁଦ୍ଧିର ସେହି ଭୁଲକୁ ଆମେ ବ୍ରହ୍ମରେ ଆରୋପ କରୁଛୁ। ଏକ ବ୍ରହ୍ମଙ୍କୁ ବହୁ ଭାବୁଛୁ, ନିତ୍ୟମୁକ୍ତ ଆତ୍ମାଙ୍କୁ ବଦ୍ଧ ଭାବୁଛୁ। ଗୋଟିଏ ଉଦାହରଣ ମାଧ୍ୟମରେ ଏହାକୁ ବୁଝାଉଛନ୍ତି। ଦୃଗ୍ ଆବୃତ୍ତିଂ ମେଘ କୃତାଂ ୟଥା ରବୌ। ମେଘ ମୋର ଦୃଷ୍ଟିକୁ ଆବରଣ କରିଛି, ସୂର୍ଯ୍ୟକୁ ଦେଖିପାରୁନାହିଁ। ଫଳରେ ଭାବୁଛି ସୂର୍ଯ୍ୟ ଆବୃତ ହୋଇଛି। କିନ୍ତୁ ସୂର୍ଯ୍ୟକୁ ମେଘ କେବେ ଆବୃତ କରିପାରେ ନାହିଁ। ମେଘ ସୂର୍ଯ୍ୟ ଅପେକ୍ଷା ଅନେକ ଛୋଟ। ମେଘ କେବଳ ମୋର ଦୃଷ୍ଟିପଥକୁ ଆବୃତ କରିଛି, ତେଣୁ ମନେ ହେଉଛି ସୂର୍ଯ୍ୟ ମେଘ ଦ୍ୱାରା ଆବୃତ ହୋଇଛି। ଠିକ୍ ସେହିପରି ବୁଦ୍ଧିର ଦୋଷରୁ ବନ୍ଧନ, ମୁକ୍ତି ଏସବୁ ଗୁଣ ଆମେ ଆତ୍ମାରେ ଆରୋପ କରୁଛୁ। କିନ୍ତୁ ୟତଃ ଅଦ୍ୱୟଃ ଅସଙ୍ଗଃ ଚିତ୍ ଏତତ୍ ଅକ୍ଷରମ୍। ଯେହେତୁ ଏହି ଆତ୍ମା ଅଦ୍ୱିତୀୟ, ଏକ ଚୈତନ୍ୟ ସ୍ୱରୂପ, ଅବିନାଶୀ, ବୁଦ୍ଧିର କଳ୍ପନାରେ ସେ କାହିଁକି ଆବୃତ ହେବେ? ବନ୍ଧନ, ମୁକ୍ତି ଏସବୁ ଆତ୍ମାରେ ରହିପାରେ ନାହିଁ। ସେ ତ ସର୍ବଦା ମୁକ୍ତ ହୋଇ ରହିଛନ୍ତି, ତାଙ୍କର ପୁଣି ମୁକ୍ତି କିପରି ହେବ? ତାଙ୍କର କୌଣସି ବନ୍ଧନ ନାହିଁ, ତେଣୁ ମୁକ୍ତିର ମଧ୍ୟ କୌଣସି ପ୍ରଶ୍ନ ଉଠୁନାହିଁ। ପରବର୍ତ୍ତୀ ଶ୍ଲୋକ 572। ଅସ୍ତିତି ପ୍ରତ୍ୟୟଃ ୟଶ୍ଚ ୟଶ୍ଚ ନାସ୍ତିତି ବସ୍ତୁନି ବୁଦ୍ଧେଃ ଏବ ଗୁଣାବେତୌ ନ ତୁ ନିତ୍ୟସ୍ୟ ବସ୍ତୁନଃ। ଆତ୍ମାରେ ବନ୍ଧନ ଅଛି ବା ବନ୍ଧନ ନାହିଁ, ଏ ଦୁଇଟି ଧାରଣା ହିଁ ବୁଦ୍ଧିର ଗୁଣ ସଞ୍ଜାତ। ନିତ୍ୟ ବସ୍ତୁ ଆତ୍ମାର ଏସବୁ ଥିବା ବା ନଥିବା କୌଣସିଟି ହେଲେ ନାହିଁ। ଆତ୍ମାରେ ବସ୍ତୁତଃ କୌଣସି ବନ୍ଧନ ବା ମୁକ୍ତି ନାହିଁ। ଏ କଥା ହିଁ ପୁନର୍ବାର କହୁଛନ୍ତି। ଅସ୍ତି ଇତି ପ୍ରତ୍ୟୟ ୟଶ୍ଚ, ଆତ୍ମାରେ ବନ୍ଧନ ଅଛି ଏହି ଧାରଣା, ୟଶ୍ଚ ନାସ୍ତି ଇତି ବସ୍ତୁନି, କିମ୍ବା ଆତ୍ମାରେ ବନ୍ଧନ ନାହିଁ ଏହି ଧାରଣା, ଏ ଦୁଇଟି ହିଁ ବୁଦ୍ଧେଃ ଏବ ଗୁଣୌ ଏତୌ, ବୁଦ୍ଧିର ଗୁଣ ଯୋଗୁଁ ହେଉଛି। ମାୟାର ପ୍ରଭାବରେ ବୁଦ୍ଧିରେ ଏହି ବିଭ୍ରାନ୍ତି ଘଟୁଛି। ନ ତୁ ନିତ୍ୟସ୍ୟ ବସ୍ତୁନଃ, ନିତ୍ୟ ବସ୍ତୁ ଆତ୍ମାରେ ବନ୍ଧନ ନାହିଁ କି ବନ୍ଧନର ଅଭାବ ମଧ୍ୟ ନାହିଁ। ବୁଦ୍ଧିର ଗୁଣରୁ ଆମେ ଭାବୁଛୁ ଆତ୍ମାରେ ବନ୍ଧନ ଅଛି ବା ବନ୍ଧନ ନାହିଁ। ଏହାପରେ ଶ୍ଲୋକ ନମ୍ବର 573। ଅତଃ ତୌ ମାୟୟା କ୍ଲିପ୍ତୌ ବନ୍ଧମୋକ୍ଷୌ ନ ଚ ଆତ୍ମନି ନିଷ୍କଲେ ନିଷ୍କ୍ରିୟେ ଶାନ୍ତେ ନିରବଦ୍ୟେ ନିରଞ୍ଜନେ ଅଦ୍ୱିତୀୟେ ପରେ ତତ୍ତ୍ୱେ ବ୍ୟୋମବତ୍ କଳ୍ପନା କୁତଃ। ଅର୍ଥାତ୍ ଅତଏବ ବନ୍ଧନ ଓ ମୁକ୍ତି ଏ ଦୁଇଟି ମାୟା ଦ୍ୱାରା କଳ୍ପିତ। ଆତ୍ମାରେ ଏସବୁ ନାହିଁ। ନିଷ୍କଳ, ନିଷ୍କ୍ରିୟ, ଶାନ୍ତ, ଅନବଦ୍ୟ, ନିରଞ୍ଜନ, ଅଦ୍ୱିତୀୟ, ଆକାଶ ସଦୃଶ ନିରାକାର ଓ ଅସଙ୍ଗ ଆତ୍ମାରେ ବନ୍ଧନ ମୋକ୍ଷର କଳ୍ପନା କିପରି ହୁଏ? ସେହି ଗୋଟିଏ କଥା ପୁଣି କହୁଛନ୍ତି, ଆତ୍ମାରେ ବନ୍ଧନ ଓ ମୁକ୍ତି ନାହିଁ। କହୁଛନ୍ତି ଅତଃ ଅର୍ଥାତ୍ ବନ୍ଧନ ମୁକ୍ତିକୁ ନେଇ ଅନେକ କଥା କୁହାଯାଇଛି, ସେଥିରୁ ଆମେ ବୁଝିପାରୁଛୁ ମାୟୟା କ୍ଲିପ୍ତୌ ବନ୍ଧମୋକ୍ଷୌ ନ ଚ ଆତ୍ମନି, ବନ୍ଧନ ଓ ମୁକ୍ତି ଉଭୟ ହିଁ ମାୟା ଦ୍ୱାରା କଳ୍ପିତ। ଆତ୍ମାରେ ଏ ଦୁଇଟିରୁ କୌଣସିଟି ନାହିଁ। ମାୟା କ'ଣ? ମାୟାର କୌଣସି ସଠିକ୍ ସଂଜ୍ଞା ଦିଆଯାଇପାରିବ ନାହିଁ। ମାୟା ସମ୍ବନ୍ଧରେ କୁହାଯାଏ ସତ୍ ଅସତ୍ଭ୍ୟାମ୍ ଅନିର୍ବଚନୀୟମ୍। ସତ୍ ନୁହେଁ କି ଅସତ୍ ମଧ୍ୟ ନୁହେଁ, ଏ ଦୁଇଟିରୁ ଅଲଗା, ଅନିର୍ବଚନୀୟ। ମାୟା ଚିରକାଳ ନଥାଏ, ଜ୍ଞାନ ହେଲେ ମାୟା ରହେ ନାହିଁ, ତେଣୁ ସତ୍ ନୁହେଁ। ପୁଣି ଅସତ୍ ବା ଅଳିକ ନୁହେଁ, କାରଣ ମାୟାର କାର୍ଯ୍ୟ ଏହି ଜଗତ ଆମେ ଦେଖିବାକୁ ପାଉ। ଫଳରେ ମାୟାର ଆପେକ୍ଷିକ ଅସ୍ତିତ୍ୱ ସ୍ୱୀକାର କରିବାକୁ ହୁଏ। ଏହି କାରଣରୁ ମାୟାକୁ ଅନିର୍ବଚନୀୟ କୁହାଯାଏ। କୁହାଯାଏ ଭାବ ରୂପଂ ୟତ୍କିଞ୍ଚିତ୍, ଗୋଟିଏ କିଛି ଯାହାକୁ ବ୍ୟାଖ୍ୟା କରାଯାଏ ନାହିଁ। କିନ୍ତୁ ଏହି ମାୟା ଯୋଗୁଁ ହିଁ ଆମେ ବ୍ରହ୍ମ ସ୍ୱରୂପରୁ ନିଜକୁ ପୃଥକ୍ ଭାବୁ। ଆମେ ନିଜକୁ ଜୀବ ଭାବୁ, ପୁରୁଷ ନାରୀ, ସୁଖୀ ଦୁଃଖୀ ଭାବୁ, ବଦ୍ଧ ଭାବୁ, ପୁଣି ମାୟାର ନାଶ ହେଲେ ନିଜକୁ ମୁକ୍ତ ଭାବୁ। ଏସବୁ ହିଁ ମାୟାର କଳ୍ପନା, ମାୟାର ସୃଷ୍ଟି। ଏସବୁ କଳ୍ପନା ଆମର ଶୁଦ୍ଧ ସ୍ୱରୂପ ଆତ୍ମାକୁ କେବେ ହେଲେ ସ୍ପର୍ଶ କରିପାରେ ନାହିଁ। କହୁଛନ୍ତି, ନିଷ୍କଲେ ନିଷ୍କ୍ରିୟେ ଶାନ୍ତେ ନିରବଦ୍ୟେ ନିରଞ୍ଜନେ ଅଦ୍ୱିତୀୟେ ପରେ ତତ୍ତ୍ୱେ ବ୍ୟୋମବତ୍ କଳ୍ପନା କୁତଃ। ଅର୍ଥାତ୍ ନିଷ୍କଳ, ନିଷ୍କ୍ରିୟ, ଶାନ୍ତ, ଅନବଦ୍ୟ, ଅନଞ୍ଜନ, ଆକାଶ ସଦୃଶ ନିତ୍ୟମୁକ୍ତ ପରବ୍ରହ୍ମ ସ୍ୱରୂପ ମୋର ଯେଉଁ ଆତ୍ମା, ସେଥିରେ ମାୟା ଆଉ କ'ଣ କଳ୍ପନା ଆରୋପ କରିବ? ଆତ୍ମାର କୌଣସି ଦିନ ବନ୍ଧନ ହୋଇନାହିଁ, ତେଣୁ ମୁକ୍ତିର ପ୍ରଶ୍ନ ମଧ୍ୟ ଉଠେ ନାହିଁ। ଯେତେ କ୍ଷଣ ଆମର ଦେହାତ୍ମ ବୁଦ୍ଧି ଅଛି, ସେତେ କ୍ଷଣ ସୁଖ ଦୁଃଖ ଅଛି, ସଂସାର ଯନ୍ତ୍ରଣା ଅଛି, ଏସବୁଠାରୁ ମୁକ୍ତିର ଚେଷ୍ଟା ମଧ୍ୟ ଅଛି। କିନ୍ତୁ ଯେତେବେଳେ ମୋର ସ୍ୱରୂପ ଜ୍ଞାନ ହୋଇଛି, ସେତେବେଳେ ମୁଁ ଦେଖେ ଯେ ସେହି ଦେହକୈନ୍ଦ୍ରିକ ସତ୍ତା ମୁଁ କୌଣସି ଦିନ ନଥିଲି। ମୁଁ ସ୍ୱରୂପତଃ ବ୍ରହ୍ମ, ମୁଁ ଚିରକାଳ ତାହା ହିଁ ହୋଇ ରହିଛି। କାର୍ଯ୍ୟତଃ ମୁଁ ଯେ କୌଣସି ଦିନ ବଦ୍ଧ ଥିଲି ତାହା ମିଥ୍ୟା। ପୁଣି ମୁଁ ଯେ ବନ୍ଧନରୁ ମୁକ୍ତି ପାଇ ବ୍ରହ୍ମ ହୋଇଛି, ଏହା ମଧ୍ୟ ମିଥ୍ୟା। ମୁଁ ଚିରକାଳ ବ୍ରହ୍ମ ସ୍ୱରୂପ ହୋଇଅଛି। ଏହାପରେ ଶ୍ଲୋକ ନମ୍ବର 574। ନ ନିରୋଧଃ ନ ଚ ଉତ୍ପତ୍ତିଃ ନ ବଦ୍ଧଃ ନ ଚ ସାଧକଃ ନ ମୁମୁକ୍ଷୁଃ ନ ଏବ ମୁକ୍ତ ଇତି ଏଷା ପରମାର୍ଥତା। ଅର୍ଥାତ୍ କାହାରି ଉତ୍ପତ୍ତି ନାହିଁ, ତେଣୁ ନାଶ ମଧ୍ୟ ନାହିଁ। କେହି ବଦ୍ଧ ନୁହେଁ ଏବଂ ବନ୍ଧନ ମୁକ୍ତିର ସାଧକ ମଧ୍ୟ ନୁହେଁ। ମୁମୁକ୍ଷୁ ମଧ୍ୟ କେହି ନାହିଁ, ପୁଣି ମୁକ୍ତ ମଧ୍ୟ କେହି ହୁଏ ନାହିଁ। ଏହା ହିଁ ପରମ ସତ୍ୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବ୍ରହ୍ମସ୍ୱରୂପରେ ସ୍ଥିତ ହୋଇ ସବୁକିଛି ବର୍ଣ୍ଣନା କରୁଛନ୍ତି। କହୁଛନ୍ତି, ନ ନିରୋଧଃ ନ ଚ ଉତ୍ପତ୍ତି, ମୃତ୍ୟୁ ନାହିଁ କି ଜନ୍ମ ମଧ୍ୟ ନାହିଁ। କାହାରି କେବେ ଜନ୍ମ ହୋଇନାହିଁ କିମ୍ବା ମୃତ୍ୟୁ ମଧ୍ୟ ହୋଇନାହିଁ। ସବୁ ହିଁ ବ୍ରହ୍ମ, ସମସ୍ତେ ହିଁ ବ୍ରହ୍ମ। ବଦ୍ଧଃ ନ ଚ ସାଧକଃ ନ ମୁମୁକ୍ଷୁଃ ନ ବୈ ମୁକ୍ତଃ। ବଦ୍ଧ କେହି ନାହିଁ, କାରଣ ସମସ୍ତେ ବ୍ରହ୍ମ। ବଦ୍ଧ କେହି ନାହିଁ ବୋଲି ସାଧକ ମଧ୍ୟ କେହି ନାହିଁ, ମୁମୁକ୍ଷୁ ବା ମୁକ୍ତିକାମୀ ମଧ୍ୟ କେହି ନାହିଁ, ବନ୍ଧନରୁ ମୁକ୍ତ ହୋଇଛି ଏପରି ମଧ୍ୟ କେହି ନାହିଁ। ଇତି ଏଷା ପରମାର୍ଥତା, ଏହା ହିଁ ପରମ ସତ୍ୟ। ଏକ ବ୍ରହ୍ମ, ତାଙ୍କ ଛଡ଼ା ଆଉ କିଛି ନାହିଁ, କୌଣସି ସମୟରେ ନଥିଲା। ଏହାପରେ ଶ୍ଲୋକ ନମ୍ବର 575। ସକଳ ନିଗମ ଚୂଡ଼ା ସ୍ୱାନ୍ତ ସିଦ୍ଧାନ୍ତ ରୂପଂ ପରମ ଇଦମ୍ ଅତି ଗୁହ୍ୟಂ ଦର୍ଶିତଂ ତେ ମୟାଦ୍ୟ ଅପଗତ କଲିଦୋଷଂ କାମ ନିର୍ମୁକ୍ତ ବୁଦ୍ଧିଂ ସସୁତବତ୍ ଅସକୃତ୍ତ୍ୱାଂ ଭାବୟିତ୍ୱା ମୁମୁକ୍ଷୁମ୍। ଅର୍ଥାତ୍ ତୁମର ଲୋଭ, ଦମ୍ଭ ଇତ୍ୟାଦି କଳିଦୋଷ ଅପଗତ ହୋଇଛି। ତୁମେ ନିଷ୍କାମ ଓ ତୁମକୁ ମୁମୁକ୍ଷୁ ଜାଣି ମୁଁ ପୁତ୍ର ସଦୃଶ ତୁମକୁ ଏହି ଶ୍ରେଷ୍ଠ, ଅତି ଗୋପନୀୟ, ସମସ୍ତ ବେଦର ଶୀର୍ଷସ୍ଥାନୀୟ ଉପନିଷଦ ସମୂହର ସାର ସିଦ୍ଧାନ୍ତ ରୂପକ ପରବ୍ରହ୍ମ ତତ୍ତ୍ୱ ଆଜି ବାରମ୍ବାର କହୁଛି। ଶିଷ୍ୟକୁ କହୁଛନ୍ତି, ଶୁଣ, ଏସବୁ କଥା ଯେ ତୁମକୁ କହିଲି, ଏସବୁ ହେଉଛି ବେଦାନ୍ତର କଥା, ଉପନିଷଦର କଥା। କହୁଛନ୍ତି ସକଳ ନିଗମ ଚୂଡ଼ା। ନିଗମ ହେଉଛି ବେଦ ଓ ଆଗମ ହେଉଛି ତନ୍ତ୍ର। ଆମର ହିନ୍ଦୁ ଧର୍ମ ଏହି ଦୁଇଟି ଉପରେ ପ୍ରତିଷ୍ଠିତ ଅଛି। ସକଳ ନିଗମ ଚୂଡ଼ା ମାନେ ସମସ୍ତ ବେଦର ଚୂଡ଼ା ବା ଶୀର୍ଷ, ଅର୍ଥାତ୍ ଉପନିଷଦ। ସକଳ ନିଗମ ଚୂଡ଼ା ସ୍ୱାନ୍ତ ସିଦ୍ଧାନ୍ତ ରୂପಂ, ଉପନିଷଦର ଯେଉଁ ସାର ସିଦ୍ଧାନ୍ତ, ପରମ ଇଦମ୍ ଅତି ଗୁହ୍ୟମ, ଯେଉଁଟି ଶ୍ରେଷ୍ଠ ଓ ଅତି ଗୋପନୀୟ। ଅତି ଗୋପନୀୟ କାରଣ ସମସ୍ତେ ବୁଝିପାରିବେ ନାହିଁ, କଦର୍ଥ କରିବେ। ଯେଉଁ ସବୁ କଥା ସମସ୍ତେ ବୁଝିବେ ନାହିଁ, ସେସବୁ ସେମାନଙ୍କୁ କହି ଲାଭ କ'ଣ? ଏହି କଥାଗୁଡ଼ିକ ଗୁରୁ ଶିଷ୍ୟଙ୍କୁ କହୁଛନ୍ତି। ଶ୍ରୀରାମକୃଷ୍ଣ ଯେତେବେଳେ ନରେନ, ରାଖାଲ ପ୍ରଭୃତିଙ୍କୁ କୌଣସି ବିଶେଷ ଆଧ୍ୟାତ୍ମିକ ଉପଦେଶ ଦେଉଥିଲେ, ସେତେବେଳେ ସେ କହୁଥିଲେ, ଦେଖ ତ କେହି ଆସୁଛି କି ନାହିଁ। ବାସ୍ତବିକ ଆଧ୍ୟାତ୍ମିକ ଜୀବନର ସବୁ କଥା ସମସ୍ତଙ୍କୁ କୁହାଯାଏ ନାହିଁ, ପାତ୍ର ଅପାତ୍ର ବିଚାର କରିବାକୁ ହୁଏ। ଗୁରୁ ଶିଷ୍ୟଙ୍କୁ କହୁଛନ୍ତି, ତୁମକୁ ଯେଉଁ ସବୁ କଥା ଆଜି କହିଲି, ଏଗୁଡ଼ିକ ଅତି ଗୋପନୀୟ କଥା, ଶ୍ରେଷ୍ଠ ଉପଦେଶ। ବେଦର ଶୀର୍ଷସ୍ଥାନୀୟ ଯେଉଁ ବେଦାନ୍ତ, ତାର ସାର ସିଦ୍ଧାନ୍ତ ହେଉଛି ଏହି କଥାଗୁଡ଼ିକ। ଏସବୁ ସମସ୍ତଙ୍କୁ କୁହାଯାଏ ନାହିଁ, କେବଳ ତୁମକୁ କହିଲି, କାରଣ ତୁମେ ଉପଯୁକ୍ତ ଆଧାର। କହୁଛନ୍ତି ଅପଗତ କଲି ଦୋଷଂ, ତୁମର ମନର ସବୁ ମଳିନତା ନାଶ ହୋଇଛି, ଚିତ୍ତ ଶୁଦ୍ଧି ହୋଇଛି।
ମନର ମଳିନତା ମାନେ ରାଗ, ଦ୍ୱେଷ, ଅହଙ୍କାର, ହିଂସା, କ୍ରୋଧ ଏସବୁ ତୁମ ଭିତରୁ ଚାଲିଯାଇଛି। କାମ ନିର୍ମୁକ୍ତ ବୁଦ୍ଧି, ତୁମ ମନରେ ବୁଦ୍ଧିରେ କାମନାର ଲେଶମାତ୍ର ନାହିଁ, ବୁଦ୍ଧି ଶୁଦ୍ଧ ହୋଇଯାଇଛି। ସସୁତବତ୍, ତୁମକୁ ନିଜର ପୁତ୍ରବତ୍ ଭାବି ଓ ଭାବୟିତ୍ୱା ମୁମୁକ୍ଷୁಂ, ତୁମେ ମୁମୁକ୍ଷୁ ଜାଣି ତୁମକୁ ଭଲ ପାଇ ଏସବୁ ଗୁହ୍ୟ କଥା ବାରମ୍ବାର କହିଛି। ତୁମେ ଉପଯୁକ୍ତ ଆଧାର ବୋଲି ଏସବୁ ତତ୍ତ୍ୱ ତୁମ ନିକଟରେ ପ୍ରକାଶ କରିଛି। ଶିଷ୍ୟର ଆତ୍ମଜ୍ଞାନ ଲାଭ ହୋଇଥିବାର ଦେଖି ଗୁରୁ ଖୁସି ହୋଇଛନ୍ତି, ତେଣୁ ଏସବୁ କଥା କହୁଛନ୍ତି। ପରବର୍ତ୍ତୀ ଶ୍ଲୋକ 576। ଇତି ଶ୍ରୁତ୍ୱା ଗୁରୋଃ ବାକ୍ୟଂ ପ୍ରଶ୍ରୟେଣ କୃତାନତିଃ ସ ତେନ ସମୁନ୍ନଜ୍ଞାତ ୟୟୌ ନିର୍ମୁକ୍ତ ବନ୍ଧନଃ। ଅର୍ଥାତ୍ ଶ୍ରୀ ଗୁରୁଙ୍କର ଏସବୁ ସ୍ନେହବାକ୍ୟ ଶୁଣି ସେହି ସଂସାର ବନ୍ଧନରୁ ମୁକ୍ତ ଶିଷ୍ୟ ପରମ ଶ୍ରଦ୍ଧାରେ ତାଙ୍କ ଚରଣରେ ପ୍ରଣତ ହେଲେ ଓ ତାଙ୍କର ସମ୍ପୂର୍ଣ୍ଣ ଆଜ୍ଞା ପ୍ରାପ୍ତ ହୋଇ ଚାଲିଗଲେ। ଗୁରୁ ଶିଷ୍ୟଙ୍କୁ ଆଦର କରି କହିଲେ ଯେ ତୁମେ ଉଚ୍ଚ ଆଧାର, ତୁମକୁ ନିଜର ପୁତ୍ର ସଦୃଶ ଭଲ ପାଏ ଓ ତୁମେ ମୁମୁକ୍ଷୁ ଅର୍ଥାତ୍ ମୁକ୍ତି ଅଭିଳାଷୀ। ଏହା ଜାଣି ବେଦାନ୍ତର ସକଳ ମହାବାକ୍ୟ, ବେଦାନ୍ତର ଶେଷ କଥା ତୁମକୁ ବାରମ୍ବାର ଶୁଣାଇଛି। ବାସ୍ତବିକ ଗୁରୁ ଏସବୁ କଥା ଶିଷ୍ୟଙ୍କୁ ବାରମ୍ବାର କହିଛନ୍ତି। ଇତି ଶ୍ରୁତ୍ୱା ଗୁରଃ ବାକ୍ୟଂ, ଶିଷ୍ୟ ଗୁରୁଙ୍କ ମୁଖରୁ ଏସବୁ କଥା ଶୁଣି ପ୍ରଶ୍ରୟେଣ କୃତାନତିଃ, ଅତ୍ୟନ୍ତ ଶ୍ରଦ୍ଧାପୂର୍ବକ ଗୁରୁଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲେ। ଆମେ ଗୁରୁଙ୍କୁ କହୁ ଗୁରୁରେବ ମହେଶ୍ୱର। ଆମମାନଙ୍କ ନିକଟରେ ଗୁରୁ ହିଁ ସବୁକିଛି। ସ୍ୱାମୀଜୀ କହୁଥିଲେ ଅନେକେ ଅନେକ କିଛି ଦାନ କରିପାରନ୍ତି, କିନ୍ତୁ ସବୁଠାରୁ ଶ୍ରେଷ୍ଠ ଦାନ ହେଉଛି ଜ୍ଞାନଦାନ, ଆତ୍ମଜ୍ଞାନ ଦାନ। ଗୁରୁ ଆମମାନଙ୍କୁ ସେହି ଜ୍ଞାନ ଦିଅନ୍ତି, ସେଥିପାଇଁ ଗୁରୁ ଆମମାନଙ୍କ ନିକଟରେ ଏତେ ମହାନ। ସ ତେନ ସମୁନୁଜ୍ଞାତଃ ୟୟୌ ନିର୍ମୁକ୍ତ ବନ୍ଧନଃ। ଶିଷ୍ୟ ବର୍ତ୍ତମାନ ଚାଲିଯିବେ। ବନ୍ଧନମୁକ୍ତ ଶିଷ୍ୟଙ୍କୁ ଗୁରୁ ପ୍ରସନ୍ନ ମନରେ ଅନୁମତି ଦେଲେ। ଗୁରୁଙ୍କ ଆଜ୍ଞା ପ୍ରାପ୍ତ ହୋଇ ଶିଷ୍ୟ ପ୍ରସ୍ଥାନ କଲେ। ପିଞ୍ଜରାରୁ ମୁକ୍ତ ସିଂହ ଯେପରି ଚାଲିଗଲେ। ଏହାପରେ ଶ୍ଲୋକ ନମ୍ବର 577। ଗୁରୁରେବ ସଦାନନ୍ଦ ସିନ୍ଧୋ ନିର୍ମଗ୍ନ ମାନସଃ ପାବୟନ୍ ବସୁନ୍ଧାଂ ସର୍ବାଂ ବିଚାର ନିରନ୍ତରଃ। ଅର୍ଥାତ୍ ସେହି ବ୍ରହ୍ମାନନ୍ଦ ସାଗରରେ ନିମଗ୍ନ ଚିତ୍ତ ଭେଦ ବୁଦ୍ଧି ରହିତ ଗୁରୁ ସମସ୍ତ ପୃଥିବୀକୁ ପବିତ୍ର କରି ବିଚରଣ କରିଥିଲେ। ଶିଷ୍ୟ ଆତ୍ମଜ୍ଞାନ ଲାଭ କରି ଗୁରୁଙ୍କର ଆଜ୍ଞା ନେଇ ଚାଲିଗଲେ। ଆଉ ଗୁରୁ କ'ଣ କଲେ? ଗୁରୁ ମଧ୍ୟ ଠିକ୍ ସେହିପରି ଗୁରୁରେବ ସତ୍ ଆନନ୍ଦ ସିନ୍ଧୌ ନିମଗ୍ନ ମାନସଃ। ଗୁରୁଙ୍କର ମଧ୍ୟ ସତ୍ ସ୍ୱରୂପ ବ୍ରହ୍ମାନନ୍ଦ ସାଗରରେ ମନ ନିମଜ୍ଜିତ ରହିଛି। ବ୍ରହ୍ମଙ୍କୁ ଜାଣି ସେ ବ୍ରହ୍ମ ହୋଇଯାଇଛନ୍ତି। ସେ ନିରନ୍ତର, ତାଙ୍କ ମଧ୍ୟରେ କୌଣସି ଭେଦ ଦୃଷ୍ଟି ନାହିଁ। ବ୍ରହ୍ମ ଛଡ଼ା ଆଉ କିଛି ସେ ଦେଖୁନାହାନ୍ତି। ପାବୟାନ ସର୍ବାଂ ବସୁଧାଂ ବିଚଚାର, ସମସ୍ତ ପୃଥିବୀକୁ ପବିତ୍ର କରି ସେ ବିଚରଣ କରିଥିଲେ। ତାଙ୍କର ପାଦର ସ୍ପର୍ଶ ଯେଉଁଠାରେ ପଡ଼ିଛି ସେହି ସ୍ଥାନ ପବିତ୍ର ହୋଇଯାଇଛି। ଏହାପରେ ଶ୍ଲୋକ ନମ୍ବର 578। ଇତି ଆଚାର୍ଯ୍ୟସ୍ୟ ଶିଷ୍ୟସ୍ୟ ସମ୍ବାଦେନ ଆତ୍ମଲକ୍ଷଣಂ ନିରୂପିତଂ ମୁମୁକ୍ଷୂଣାଂ ସୁଖବୋଧ ଉପପତ୍ତୟେ। ଅର୍ଥାତ୍ ମୁମୁକ୍ଷୁ ବ୍ୟକ୍ତିମାନଙ୍କର ସହଜରେ ଆତ୍ମ ଉପଲବ୍ଧିର ଉପାୟ ହିସାବରେ ଆଚାର୍ଯ୍ୟ ଓ ଶିଷ୍ୟଙ୍କ ସଂଳାପ ମାଧ୍ୟମରେ ଏହି ଆତ୍ମଲକ୍ଷଣ ନିରୂପିତ ହେଲା। ଇତି ଆଚାର୍ଯ୍ୟସ୍ୟ ଶିଷ୍ୟସ୍ୟ ସମ୍ବାଦେନ ଆତ୍ମଲକ୍ଷଣମ୍। ଏହି ଯେ ଗୁରୁ ଶିଷ୍ୟଙ୍କର ସଂଳାପ, ଆଳାପ ଆଲୋଚନା, ଏଥିରୁ ଆମେ ଆତ୍ମଲକ୍ଷଣ ପାଇଛୁ। ନିରୂପିତଂ ମୁମୁକ୍ଷୂଣାଂ ସୁଖବୋଧ ଉପପତ୍ତୟେ। ଏହି ଆତ୍ମଲକ୍ଷଣ ନିରୂପିତ ହେଲା ଯେଉଁମାନେ ମୁମୁକ୍ଷୁ ଅର୍ଥାତ୍ ମୁକ୍ତିକାମୀ, ସେମାନଙ୍କର ସହଜରେ ଆତ୍ମ ଉପଲବ୍ଧି ପାଇଁ। ଯିଏ ମୁକ୍ତିର ଇଚ୍ଛା କରୁଛି ସେ ଏସବୁ କଥା ଶୁଣିଲେ ଆନନ୍ଦ ହେବ, ବୁଝିପାରିଲେ ଆହୁରି ଆନନ୍ଦ ହେବ। ବାସ୍ତବରେ ଗୁରୁ ଓ ଶିଷ୍ୟଙ୍କର ଏସବୁ କଥା ଶୁଣିଲେ ଦେହରେ ଶିହରଣ ହୁଏ। ଏହାପରେ ଶ୍ଲୋକ ନମ୍ବର 579। ହିତମ୍ ଇଦମ୍ ଉପଦେଶମ୍ ଆର୍ଦ୍ରୟନ୍ତାଂ ବିହିତ ନିରସ୍ତ ସମସ୍ତ ଚିତ୍ତଦୋଷାଃ ଭବସୁଖ ବିରତାଃ ପ୍ରଶାନ୍ତ ଚିତ୍ତାଃ ଶ୍ରୁତିରସିକା ୟତୟଃ ମୁମୁକ୍ଷବଃ ୟେ। ଅର୍ଥାତ୍ ଶ୍ରୁତିବିହିତ ସାଧନା ଦ୍ୱାରା ଚିତ୍ତର ସମସ୍ତ ମଳିନତା ଯେଉଁମାନଙ୍କର ଚାଲିଯାଇଛି, ସଂସାର ସୁଖରେ ଯେଉଁମାନଙ୍କର ବିରାଗ ଆସିଛି, ଯେଉଁମାନେ ପ୍ରଶାନ୍ତ ଚିତ୍ତ, ଶ୍ରୁତିବାକ୍ୟରେ ପ୍ରୀତିସମ୍ପନ୍ନ ଓ ମୁକ୍ତି ଅଭିଳାଷୀ ସାଧକ, ସେମାନେ ଏହି କଲ୍ୟାଣକର ଉପଦେଶର ଆଦର କରନ୍ତୁ। ଏଠାରେ କହୁଛନ୍ତି, ହିତମ୍ ଇଦମ୍ ଉପଦେଶମ୍ ଆର୍ଦ୍ରିୟନ୍ତାଂ, ଏହି ହିତ ଉପଦେଶର ଆଦର ହେଉ। ଏସବୁ ଅତି ଆଦରଣୀୟ କଥା। କାହା ନିକଟରେ ଏସବୁର ଆଦର ହେବ? ବିହିତ ନିରସ୍ତ ସମସ୍ତ ଚିତ୍ତଦୋଷଃ। ବିହିତ ମାନେ ଶାସ୍ତ୍ର ସମ୍ମତ କର୍ମ, ନିରସ୍ତ ଅର୍ଥାତ୍ ଚାଲିଯାଇଛି। ଶାସ୍ତ୍ର ସମ୍ମତ କର୍ମର ଅନୁଷ୍ଠାନରେ ସମସ୍ତ ଚିତ୍ତଦୋଷଃ, ମନର ସବୁ ମଳିନତା ଯେଉଁମାନଙ୍କର ନିରସ୍ତ ହୋଇଯାଇଛି। ଆମର ମଳିନତା କେଉଁଟା? ଆମର ମୂଳ ମଳିନତା ହେଉଛି ଅଜ୍ଞତା। ଅଜ୍ଞତାର ବଶରେ ଯେଉଁ ସବୁ କାମନା ବାସନା ମନରେ ଜାତ ହୁଏ, ସେସବୁ ଯେଉଁମାନଙ୍କର ଦୂର ହୋଇଯାଇଛି। ବିହିତ ନିରସ୍ତ, ଶାସ୍ତ୍ର ଯାହା କରିବାକୁ କହନ୍ତି ସେସବୁ କରି ସେମାନେ ଚିତ୍ତର ମଳିନତା ଦୂରେଇ ଦେଇଛନ୍ତି। ଶାସ୍ତ୍ର ଯେଉଁ ଯୋଗଯଜ୍ଞର କଥା କହନ୍ତି ତାହାକୁ ବହିରଙ୍ଗ ସାଧନା କୁହାଯାଏ ଓ ନିତ୍ୟ ଅନିତ୍ୟ ବସ୍ତୁ ବିଚାର, ଶମଦମାଦି ଷଟ୍ ସମ୍ପଦର ଯେଉଁ ସାଧନା ତାକୁ ଅନ୍ତରଙ୍ଗ ସାଧନା କୁହାଯାଏ। ଏହି ଦୁଇ ପ୍ରକାରର ସାଧନାରେ ସେମାନଙ୍କର ଚିତ୍ତଶୁଦ୍ଧି ହୋଇଛି। ଭବସୁଖ ବିରତାଃ ପ୍ରଶାନ୍ତ ଚିତ୍ତଃ, ସଂସାରର ସୁଖରେ ବିରାଗଯୁକ୍ତ ପ୍ରଶାନ୍ତ ଚିତ୍ତ। ସଂସାରର ଯେଉଁ ସୁଖ ସେସବୁ ସେମାନେ ଚାହାନ୍ତି ନାହିଁ, ସେମାନଙ୍କର ଚିତ୍ତ ପ୍ରଶାନ୍ତ ହୋଇଯାଇଛି। ଶ୍ରୁତି ରସିକାଃ ମୁମୁକ୍ଷବଃ ୟତୟଃ, ଶାସ୍ତ୍ର ଅନୁରାଗୀ ମୁକ୍ତି ଇଚ୍ଛୁକ ସାଧକଗଣ ଏହି ହିତ ଉପଦେଶର ଆର୍ଦ୍ରିୟନ୍ତାଂ ଅର୍ଥାତ୍ ଆଦର କରନ୍ତୁ। ସେମାନଙ୍କ ପାଇଁ ହିଁ ଏସବୁ ଉପଦେଶ। ଏହାପରେ ଶ୍ଲୋକ ନମ୍ବର 580। ସଂସାରାଧ୍ୱନି ତାପ ଭାନୁ କିରଣ ପ୍ରଦ୍ଭୂତ ଦାହ ବ୍ୟଥା ଖିନ୍ନାନଂ ଜଲାକାଙ୍କ୍ଷୟା ମରୁଭୂବି ଭ୍ରାନ୍ତ୍ୟା ପରିଭ୍ରାମ୍ୟତାମ୍ ଅତି ଆସନ୍ନ ସୁଧାମ୍ବୋଧିଂ ସୁଖକରଂ ବ୍ରହ୍ମ ଅଦ୍ୱୟଂ ଦର୍ଶୟତି ଏଷା ଶଙ୍କର ଭାରତୀ ବିଜୟତେ ନିର୍ବାଣ ସନ୍ଦାୟିନୀ। ଅର୍ଥାତ୍ ସଂସାର ପଥରେ ତ୍ରିତାପଜନିତ ଦୁଃଖ ଜାଳା ପ୍ରଖର ସୂର୍ଯ୍ୟକିରଣର ଉତ୍ତାପରୁ ଉଦ୍ଭୂତ ଦହନ ଜାଳା ପରି ମନୁଷ୍ୟକୁ କାତର ଓ ଦୁର୍ବଳ କରେ। ଶାନ୍ତିବାରିର ଆଶାରେ ଭ୍ରମବଶତଃ ସେ ସଂସାର ମରୁଭୂମିରେ ହିଁ ଘୂରି ବୁଲେ। ସେମାନଙ୍କ ପାଇଁ ଶଙ୍କରଙ୍କର ଏହି ବାଣୀ ଅତି ନିକଟବର୍ତ୍ତୀ ସୁଧା ସାଗର ରୂପକ ସୁଖକର ଅଦ୍ୱୟ ବ୍ରହ୍ମ ଦର୍ଶନକାରିଣୀ ଓ ମୁକ୍ତି ପ୍ରଦାୟିନୀ। ଶଙ୍କରଙ୍କର ଏହି ବାଣୀ ସର୍ବଦା ଜୟଯୁକ୍ତ ହୁଏ। ମରୁଭୂମିରେ ସୂର୍ଯ୍ୟର ପ୍ରଖର କିରଣରେ ଦଗ୍ଧ ମଣିଷ ଯେପରି ପାଣି ପାଇଁ ବ୍ୟାକୁଳ ହୋଇ ଘୂରି ବୁଲେ, ସଂସାରରେ ମଧ୍ୟ ତ୍ରିତାପ ଜାଳାରେ ଦଗ୍ଧ ମଣିଷ ଠିକ୍ ସେହି ଭାବରେ ହିଁ ଶାନ୍ତିର ଆଶାରେ ଘୂରି ବୁଲେ। ସେମାନଙ୍କ ନିକଟରେ ଶଙ୍କରଙ୍କର ଏହି ବାଣୀ ଯେପରି ହାତ ନିକଟରେ ସୁଖର ସାଗର। କହୁଛନ୍ତି, ସଂସାର ଅଧ୍ୱନି ତାପ ଭାନୁ କିରଣ ପ୍ରୋଦ୍ଭୂତ ଦାହ ବ୍ୟଥା ଖିନ୍ନାନଂ। ଅଧ୍ୱନ ମାନେ ପଥ, ସଂସାର ଅଧ୍ୱନି ମାନେ ସଂସାରର ପଥରେ, ତାପ ଭାନୁ କିରଣ ପ୍ରଦ୍ଭୂତ ଦାହ ବ୍ୟଥା ଖିନ୍ନାନଂ, ସୂର୍ଯ୍ୟର ଉତ୍ତପ୍ତ କିରଣରେ ମଣିଷ ଯେପରି ତପ୍ତ, ତୃଷ୍ଣାର୍ତ ଓ କାତର ହୋଇଯାଏ, ସେହିପରି ମନୁଷ୍ୟ ସଂସାରର ପଥରେ ଚାଲୁ ଚାଲୁ ନାନା ଦୁଃଖର ତାପରେ ଖିନ୍ନା ବା ଦୁର୍ବଳ ହୋଇଯାଏ। ଜଲାକାଙ୍କ୍ଷୟା ମରୁଭୂବି ଭ୍ରାନ୍ତ୍ୟା ପରିଭ୍ରାମ୍ୟତାମ୍, ଜଳର ଆକାଂକ୍ଷାରେ ସେମାନେ ସଂସାର ରୂପକ ମରୁଭୂମିରେ ହିଁ ବିଭ୍ରାନ୍ତ ହୋଇ ଘୂରି ବୁଲନ୍ତି। ସେମାନେ ଜାଣନ୍ତି ନାହିଁ କେଉଁଠାରେ ଶାନ୍ତି ପାଇବେ। ସଂସାରରେ ଶାନ୍ତି ନାହିଁ, ତଥାପି ଭ୍ରାନ୍ତିବଶତଃ ସଂସାରରେ ହିଁ ଶାନ୍ତି ଅନ୍ୱେଷଣ କରନ୍ତି। ମରୁଭୂମିରେ ଲୋକେ ଯେପରି ଜଳର ଆଶାରେ ଭୁଲବଶତଃ ମରୀଚିକାର ପଛରେ ଛୁଟନ୍ତି, ଏହା ମଧ୍ୟ ଠିକ୍ ସେହିପରି। ଏମାନଙ୍କ ପାଇଁ ଶଙ୍କରଙ୍କର ଏହି ବାଣୀ କିପରି? ଅତି ଆସନ୍ନ ସୁଧା ଅମ୍ବଧିଂ, ହାତ ନିକଟରେ ଥିବା ସୁଖର ସାଗର ପରି। ଏହା ସେମାନଙ୍କ ପାଇଁ ଅମୃତର ସାଗର ପରି, ଯେଉଁ ସାଗର ସୁଖକରଂ ବ୍ରହ୍ମ ଅଦ୍ୱୟଂ ଦର୍ଶୟତି ଏଷା ନିର୍ବାଣ ସନ୍ଦାୟିନୀ, ପରମ ଶାନ୍ତିଦାୟୀ ଅଦ୍ୱୟ ବ୍ରହ୍ମ ଦର୍ଶନ କରାଇଦିଏ ଏହି ସାଗର ଓ ମୋକ୍ଷ ଦାନ କରେ। ଶଙ୍କରଙ୍କର ଏହି ଅଦ୍ୱୈତ ତତ୍ତ୍ୱର ବାଣୀ ମନୁଷ୍ୟକୁ ଅଦ୍ୱୟ ବ୍ରହ୍ମସ୍ୱରୂପ ପ୍ରାପ୍ତିର ମାର୍ଗ ଦେଖାଇଦିଏ। ଏହା ମନୁଷ୍ୟକୁ ମୁକ୍ତିର ପଥରେ ନେଇଯାଏ, ମନୁଷ୍ୟର ଦୁଃଖର ଆତ୍ୟନ୍ତିକ ନିବୃତ୍ତି ଘଟାଏ। ଏହି ବାଣୀ ସଂସାର ତାପଦଗ୍ଧ ମନୁଷ୍ୟକୁ ଅମୃତର ସନ୍ଧାନ ଦିଏ। ପ୍ରତ୍ୟେକଟି ମନୁଷ୍ୟ ନିକଟରେ ଏହା ଶାନ୍ତି ସ୍ୱରୂପ।
ଏଷା ଶଙ୍କର ଭାରତୀ ବିଜୟତେ। ଶଙ୍କରଙ୍କର ଏହି ବାଣୀ ସର୍ବତ୍ର ଜୟଯୁକ୍ତ ହୁଏ। ଏହି ବାଣୀ ବିଜୟ ପତାକା ଉଡ଼େଇ ଦେଇ ପ୍ରତିଷ୍ଠିତ ହୋଇ ରହିଛି। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍। ଶ୍ରୀରାମକୃଷ୍ଣାର୍ପଣମସ୍ତୁ।